ମୋରି ବାଟ ସାରା ତୁ ମୋ ସ୍ମୃତିରେ, ଚାଲିଯିବି ପୁଣି ସେଇ ରାସ୍ତାରେ, କହୁଥିବ ହସି।
ହାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ନିହାତି ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଦୟାରୁ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଏବେ ଭାବିଛି ଇଭିନିଂ ବ୍ଲଗ୍ ଷ୍ଟାର୍ଟ କରିବାର ରିଜନ୍ ହେଉଛି, କିଛି ନର୍ମାଲ୍ ଡେ ଥିଲା। ସକାଳୁ ଏମିତି ଭେଜ୍ ବାରଟା ଟ୍ୟୁଜଡ଼େ ତ ପିଓର ଭେଜ୍ ହେଲେ ବି ଆଜି ଭଲ ଜିନିଷ ହେଇଥିଲା। ଫ୍ରାଏଡ଼୍ ରାଇସ୍ ହେଇଥିଲା, ବୁଟ ଆଳୁ ତରକାରୀ ହେଇଥିଲା, ସାଲାଡ଼, ମିକ୍ସଚର୍, ପାମ୍ପଡ଼ ଏମିତି ସବୁ ହେଇଥିଲା। ବ୍ଲଗ୍ କରିଥିଲେ ହେଇପାରିଥାନ୍ତା, ହେଲେ ମୁଁ ଆକ୍ଚୁଆଲି ଘରେ ନଥିଲି, ତ ମୁଁ ସେଇଥିପାଇଁକି ଆଜି କରିପାରିଲିନି। ତ ଏବେ ମୁଁ ଟାଇମ୍ ମାନେ ହେଉଛି ସନ୍ଧ୍ୟାବେଳେ। ମୁଁ ଆଜି ଆକ୍ଚୁଆଲି ଭାବିଛି ବ୍ରେଡ଼୍ ଅଛି, ବ୍ରେଡ଼୍ କଟଲେଟ୍ କରିବି ଆଉ କ୍ଷୀରଟା ବସେଇବି। ପୁଅ ଉଠିଲେ ଖାଇବ। ପୁଅ ଶୋଇଛି। ପୁଅ ଉଠିଲା ବେଳକୁ ମୁଁ ଯେମିତି ରେଡ଼ି କରିଦେବି। ରସାବଳି ଆକ୍ଚୁଆଲି ଆଜି ଆମେ ଯେଉଁ ବାହାରକୁ ଯାଇଥିଲୁ ଗୁଟୁର ମୋର, ସେ ରସାବଳି ଆଣିଥିଲା। ତ ରସାବଳିଟା ମୋର ଅଧା ରହିଯାଇଛି, ସମସ୍ତେ ଖାଇସାରିଛନ୍ତି, ମୋର ଅଧା ରହିଯାଇଛି, ମୁଁ ସେଇଟା କମ୍ପ୍ଲିଟ୍ କରିବି। ଏଇଠି ଆପେଲ୍ ସିଝେଇବା ପାଇଁକି ବସେଇ ଦେଇଛି ପୁଅର। ତାପରେ ଏଇଠି ମୁଁ ଆକ୍ଚୁଆଲି ବୋରଟା ବାହାର କରିବି ଘିଅ ପାଇଁକି। ଲହୁଣୀ କାଢ଼ି ସାରିଲା ପରେ କ୍ଷୀରଟା ବସେଇଦେବା। ତାପରେ କେମିତି କରୁଛି କଟଲେଟ୍, ବ୍ରେଡ଼୍ କଟଲେଟ୍, ତା'ର ରେସିପିଟା ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆଗକୁ ଆଗକୁ ଭିଡ଼ିଓ ବି ଦେଖୁଥାନ୍ତୁ, ଜାଣିପାରିବେ, ଏନ୍ଜୟ ବି କରନ୍ତୁ। ତ ଏଇଠି ଆମର ବିଲେଇ ଆସିକି ମୋ ଗୋଡ଼ ପାଖରେ ମିଉ ମିଉ ହେଉଛି, ଦେଖାଉଛି ଆପଣମାନଙ୍କୁ। ପଳେଇଲା ଯାଇକି ସିଆଡ଼େ ଗଲାଣି। ଖାଲି ଏପଟ ସେପଟ ହେଇକି ବୁଲୁଛି ଆଉ ପୁଅକୁ ବି ଭାରି ମଜା ଲାଗୁଛି ତାକୁ ଦେଖିବା ପାଇଁକି। ହେଲେ ପୁଅ ଏବେ ଶୋଇଛି। ମୁଁ ବୋରଟା ଏବେ ଛାପିବି। ଲାଇଟ୍ଟା ଅନ୍ କରିଦେବା। ତ ବୋର ବାହାରିଲା। ବୋର ଅଳ୍ପ ହିଁ ଛାପିବି, ଯେହେତୁ ପୁଅ କ୍ଷୀରଟା ଖାଉଛି, ତାର ଦେହରୁ ତେଲ ଅଂଶଟା ପଳେଇବ, ସେଥିପାଇଁ ଅଳ୍ପ ଟିକେ ଛାପିବି। ତ ଏତିକି ହିଁ ମୁଁ ଛାପିବି। ଏତିକ ଏଇଟା ଫୁଲ୍ ହେଇଗଲେ ଆ ଦେହରୁ ଘିଅ ମରା ହେବ। ତ କେମିତି କରୁଛି ମାମା, ତାର ରେସିପିଟା ବି ମୁଁ ଆପଣମାନଙ୍କ ପାଇଁକି ସେୟାର କରିବି। ଏବେ କାଢ଼ିଦେଲି, ମୁଁ ଯେତିକି କାଢ଼ିବା ଦରକାର କାଢ଼ିଦେଲି। ତାକୁ ଏବେ ଆମେ ଫ୍ରିଜରେ ରଖିଦେବା। କ୍ଷୀରଟା ଏବେ ବସେଇଦେବି। ତାପରେ ବୋରଟା ବି ଆମର ଆଇସ୍ ଭିତରେ ହିଁ ରହିବ, ନହେଲେ ଆକ୍ଚୁଆଲି ବୋର ବସିବନି ବାହାରେ ରଖିଲେ, ମାନେ ଘିଅ ହେଇପାରିବନି। ତ ଟିକେ ଥଣ୍ଡା ରହିଲେ ସେ ବସିବ ଭଲରେ, ଭଲ ବାହାରିବ। ଏବେ ଆକ୍ଚୁଆଲି ମୁଁ କ୍ଷୀରଟା ବସେଇବି, ଯେଉଁ ହାଣ୍ଡିଟାକୁ ଆଗ ପୋଡ଼ିଦେବି ଟିକେ। ପୋଡ଼ିବାର ରିଜନ୍ ହେଉଛି କୋରୁଅ, ଭଲ ମୋଟା କୋରୁଅ ବାହାରିବ, ସେଇଥିପାଇଁକି ହିଁ ହାଣ୍ଡି ପୋଡ଼ା ହୁଏ। ତ ଇଏ ପାଣି ଅଛି, ଟିକେ ପୋଡ଼ିଗଲେ ହାଣ୍ଡିଟା, କ୍ଷୀରଟା ଛାଣିକି ହିଁ ବସେଇବି। ଆଉ ସେମିତି ବସେଇଲେ ମାମା ବହୁତ ପାଟି କରେ, କାହିଁକିନା ଗାଈ ମାନେ ଡାଇରେକ୍ଟ ଆସୁଛି ଗାଈ ପାଖରୁ, ଗାଈର ଲୋମ କି ଦଉଡ଼ିର ରସିର ଯେଉଁ ଇଏଟା ପଡ଼ିଥିବ, ତାର କିଛି କ'ଣ ଅସନା ପଡ଼ିଥାଏ, ସେଥିପାଇଁକି କ୍ଷୀରଟାକୁ ଛାଣିକି ହିଁ ବସାଏ। ହାଣ୍ଡିଟା ପୋଡ଼ିଗଲାଣି, ଏବେ ଗ୍ୟାସ୍କୁ ପୁରା ସ୍ଲୋ କରିଦେବା।
No, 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 no.
ମୁଁ କ୍ଷୀରଟା ବସେଇ ସାରିକି କଥା ହେଉଛି। ଏଇଠି ଆଳୁ 2ଟା ସିଝେଇ ଦେଇଛି ବଡ଼ ସାଇଜ୍ର, ଆଉ ଏଇଠି ବ୍ରେଡ଼କୁ ଏମିତି ଫୋର୍ ସାଇଜ୍ ମାନେ ସ୍କୋୟାର ସାଇଜ୍ କରିକି କାଟିଦେଲି। ଏଇ ଯେଉଁ ବ୍ରେଡ଼ର ଏଇସବୁ ରହିଗଲା ସାଇଡ଼୍ ଗୁଡ଼ାକ, ୟାକୁ ଏବେ ଟିକେ କଢ଼େଇ ବସେଇ ଦେଇଛି, କଢ଼େଇରେ ଟିକେ ଭାଜିଦେବା। ମୁଁ ଯାହାର କି ବ୍ରେଡ଼୍ କ୍ରାମ୍ସ ବନେଇବି, ଭାଜିଦେବି ୟାକୁ। ଏଠି ବ୍ରେଡ଼୍ କ୍ରାମ୍ସ ବନେଇଦେଲି। ବ୍ରେଡ଼୍ କ୍ରମ୍ସ ବନେଇକି ନା ଯେଉଁ ଏକ୍ସଟ୍ରା ବ୍ରେଡ଼୍ ଥିଲା, ବ୍ରେଡ଼୍ କ୍ରମ୍ସ ବନେଇକି ରଖିଦେଲି। ୟାକୁ ୟୁଜ୍ କରାହେବ ପଛରେ, ୟାର ଏବେ କିଛି କାମ ନାହିଁ, ଥୋଇଦେବା। ଏବେ ଏଇଠି କଢ଼େଇ ଫାଙ୍କା। ଏଇଠି ମୋର ବ୍ରେଡ଼୍ ଅଛି, ଏଇଠି ମୁଁ ପନିର ରଖିଛି। ତ ପନିରକୁ କାଢ଼ିଦେବା ବାହାରକୁ। ପନିରକୁ ମୁଁ ଏଇଠି ସ୍ଲାଇସ୍ କରିକି ନେଇଯାଇଛି, ଦେଖିପାରୁଥିବେ, ଏମିତି ସ୍ଲାଇସ୍ କରିକି ନେଇଯାଇଛି ଛୋଟ ଛୋଟ ପିସ୍ରେ। ଆକ୍ଚୁଆଲି ମୁଁ ଏମିତି ଗୋଟା ଗୋଟା ହିଁ ରଖିବି, ପାଟିକୁ ଲାଗିବ ପନିରଟା, ନହେଲେ ମିଶିଯିବ ଆଳୁ ସାଙ୍ଗରେ। ତ ତାକୁ ଯେତେବେଳେ ମାନେ ଷ୍ଟଫିଙ୍ଗସ୍ ଦେବା, ତ ଏମିତି ଗୋଟା ଗୋଟା ହିଁ ରହିଲେ ଟିକେ ପାଟିକୁ ଲାଗିବ ଆଉ ଟେଷ୍ଟ ବି ଜଣାପଡ଼ିବ ପନିରର। ତ ମୁଁ ସେଥିପାଇଁକି ଏମିତି ହିଁ ନେଇଛି ସ୍ଲାଇସ୍ କରିକିନା। ଏତିକି ମୋର ହେଇଯିବ, ମୁଁ ଆଉ ପନିର ଭିତରେ ରଖିଦେବା, ତ ଫ୍ରିଜରେ ରଖିଦେବି। ଆଳୁ ଏଇଠି ମୋର ସିଝି ଯାଇଛି। ୟାକୁ ଏବେ ଚକଟିବା ଆଳୁକୁ। ଆଳୁରେ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରୁଛି ଆଳୁ ଚକଟିବା ପାଇଁକି, ତାକୁ ସେୟାର କରିବି। ଏଇଠି ଆକ୍ଚୁଆଲି ମୁଁ ଆଳୁଟା ଚକୁଟିବି। ଆଳୁ ପାଇଁକି ଏଇଠି ଅଦା ହାଫ୍ ଇଞ୍ଚ ଭଳିଆ ନେଇଥିଲି, ଛେଚିକି ଦେଇଛି ପୁରା ଭଲରେ। ଆପଣ ଚାହିଁଲେ ପିଆଜ ୟୁଜ୍ କରିପାରିବେ, ଅଲଗା ଗାଜର ୟୁଜ୍ କରିପାରିବେ, ହେଲେ ମୁଁ ଖାଲି ଅଦା ୟୁଜ୍ କରିଛି। ଆଉ କସୁରୀ ମେଥି ପକାଇଲି, କରି ପାଉଡ଼ର 1 ଟେବଲ୍ ସ୍ପୁନ୍ ଆଉ ଲଙ୍କା ପାଉଡ଼ର 1 ଟେବଲ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଟିକେ ପକାଇଛି କଲର୍ ଆସିବା ପାଇଁକି। ତ ଏତିକି ଜିନିଷ ଭଲରେ ଆଳୁଟାକୁ ଏବେ ଚକଟି ଦେବା। ଆଳୁଟା ଚକଟି ସାରିଲା ପରେ ଆକୁ ସାଇଡ଼୍ କରିଦେବି, ୟାର ସାଙ୍ଗରେ ଆଉ ମୋର କିଛି କାମ ନାହିଁ। ତାପରେ ଆମେ ବ୍ୟାଟର୍ କରିବା, ମାନେ ଛଣା ହେବା ପାଇଁକି ବେସନର ବ୍ୟାଟର୍ କରିବି। ତ ଆଗ ଆକୁ ଭଲରେ ଚକଟି ଦେବା ଆଳୁଟାକୁ। ମୁଁ ଆଜି ଯେହେତୁ ପିଓର ଭେଜ୍ ମୋର, ତ ସେଥିପାଇଁକି ଆମେ ସମସ୍ତେ ଭେଜ୍ ଖାଉ ଟ୍ୟୁଜଡ଼େରେ, ତ ସେଥିପାଇଁକି ମୁଁ ବିନା ପିଆଜରେ କଲି। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ଦେଇକିନା ବି କଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ହେଲେ ମୁଁ ଖାଲି ଅଦାକୁ ମାନେ ଇଏ କରିକି ନେଇଛି, ଛେଚିକି ନେଇଛି। ହାଫ୍ ଇଞ୍ଚ ଅଦା, ଏତିକି ଆଳୁ ଯେହେତୁ ହାଫ୍ ଇଞ୍ଚ ଅଦା ନେଇଛି। ତ ନେଇକିନା ତାକୁ ସ୍ୱାଦ ଅନୁସାରେ ଲୁଣ ବି ପକାଇ ଦେଇଛି। ଏତିକି ଜିନିଷ ପକାଇକି ୟାକୁ ଏବେ ଭଲରେ ପୁରା ଚକଟି ଦେବା। ଚକଟି ସାରିଲା ପରେ ତାପରେ ଏଇଠି ଯେଉଁ ବ୍ରେଡ଼୍ କାଟିକି ରଖିଛି, ଆ ସାଙ୍ଗରେ ଷ୍ଟଫିଙ୍ଗସ୍ ଦେଇକି ଛାଣିବା। ତ ମୁଁ ଆଗ ଏଇଟାକୁ ଭଲରେ ଚକଟି ସାରେ। ତ ମୋର ତ ଆଳୁଟା ପୁରା ଭଲ ଭାବରେ ଚକଟି ଦେଲି ଆଳୁକୁ। ଆଳୁରେ ମୁଁ ଯେମିତି କହିଲି, କସୁରୀ ମେଥି ବି ପକାଇଥିଲି, ମୁଁ ବୋଧେ ସ୍କିପ୍ କରିଯାଇଥିଲି କସୁରୀ ମେଥିଟା। କସୁରୀ ମେଥି ବି ପକାଇଛି, ଆଉ କରି ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ପକାଇକି ଆଳୁଟାକୁ ପୁରା ଭଲରେ ଚକଟି ଦେଲି, ସ୍ମାସ୍ କରିଦେଇଛି। ତ ଏଇ ସ୍ମାସ୍ ଆଳୁକୁ ଆମେ ବ୍ରେଡ଼୍ରେ ଦେଇକି ବ୍ରେଡ଼୍ରେ ଦେବା। ତାପରେ ଏଇ ଯେଉଁ ପନିର ଅଛି, ପନିରକୁ ବି ଦେବି। ଫାର୍ଷ୍ଟ ଆଳୁ ଦେବା। ଏଇ ସ୍ମାସ୍ ଆଳୁକୁ ଅବିକା ଆଡ଼୍ କରିଦେବା ଏଥିରେ। ଏଇଟା ଆମେ ସ୍ନାକ୍ସ କରିକି ବି ଖାଇପାରିବା, ବ୍ରେକଫାଷ୍ଟ ଛୁଆଙ୍କୁ ଟିଫିନରେ ବି ଦେଇପାରିବା। ଛୁଆମାନଙ୍କୁ ଟିଫିନରେ ଦେଲେ ସେ ଆକ୍ଚୁଆଲି ଖୁସିରେ ଖୁସିରେ ଛୁଆମାନେ ଖାଇବେ। ତ ଏମିତି କରିକିନା ଆଡ଼୍ କରି ସବୁଗୁଡ଼ା ମୁଁ କରିଦେବି। ସ୍ମାସ୍ ଆଳୁ ଏଇଠି ରଖିଛି, ସ୍ମାସ୍ ଆଳୁକୁ ଦେଇଦେବା। ପୁଣି ସ୍ମାସ୍ ଆଳୁ ସାଙ୍ଗରେ ପୁଣି ରଖିଦେବା ପନିର। ମୁଁ ଆକ୍ଚୁଆଲି ଏଇଠି ଲଙ୍କା ପାଉଡ଼ର ଟିକେ ରଖିଛି, ଆଡ଼୍ କରିଦେଉଛି। ବେଶୀ ରାଗ ବି, ମାନେ ଆମ ଘରେ ତ ବେଶୀ ରାଗ ବି ଖାଆନ୍ତିନି, ହେଲେ ମୁଁ ଟିକେ ରାଗ କରିବା ପାଇଁ ପ୍ରିଫର୍ କରିବି, କାହିଁକିନା ଯେହେତୁ ସାଧା କରିଛି, ବିନା ପିଆଜ ବାଲା, ତ ଟିକେ ରାଗ ନହେଲେ ଭଲ ବି ଲାଗିବନି। ଦେଖିବା କ'ଣ ହେଉଛି। ତଥାପି ଲଙ୍କା ପାଉଡ଼ର ବହୁତ କମ୍ ୟୁଜ୍ କରିବା ପାଇଁ ଚେଷ୍ଟା କରୁଛି, ଯେହେତୁ ବିଲକୁଲ ରାଗ କେହି ଆମ ଘରେ ଖାଆନ୍ତିନି। ହେଲା, ପନିର ଗୋଟେ ଗୋଟେ ରଖିଦେଉଛି, ତା ଉପରେ ଏଇଟା, ୟାକୁ ସବୁ ମୁଁ ଅବିକା ଛାଣିବି। ତାପରେ ଡୋ ଏଇଗୁଡ଼ା ପ୍ରିପେୟାର ହେଇ ଷ୍ଟଫିଙ୍ଗସ୍ ଗୁଡ଼ା ପ୍ରିପେୟାର କରିସାରିଲା ପରେ ତାପରେ ଏହାର ଗୋଟେ ବ୍ୟାଟର୍ ହେବ, ବେସନର ବ୍ୟାଟର୍ କରିବି। ଆଉ ବ୍ୟାଟର୍ରେ ବି କ'ଣ ସବୁ ମିଶାଉଛି ତାର ବି ସେୟାର କରିବି ରେସିପିଟା। ଆଉ ଭିଡ଼ିଓ ଦେଖୁଥାନ୍ତୁ।
ମୁଁ ଏଥିରେ ବହୁତ କମ୍ ତେଲ ନେଇଛି, ଦେଖିପାରୁଥିବେ, 5 ଟେବଲ୍ ସ୍ପୁନ୍ ଭଳିଆ, ପୁରା ବଡ଼ ଚାମଚରେ 5 ଟେବଲ୍ ସ୍ପୁନ୍ ତେଲ ନେଇଛି। ଆଉ ଏଇଠି ବ୍ରେଡ଼୍ କ୍ରାମ୍ପର ଏବେ ୟୁଜ୍ ହେବ। ଆଉ ଏଇଠି ବେସନ ନେଇଯାଇଛି ମୁଁ 5 ଟେବଲ୍ ସ୍ପୁନ୍ ଭଳିଆ, ଆଉ ଲୁଣ ସ୍ୱାଦ ଅନୁସାରେ ପକାଇ ଦେଇଛି। ଆକ୍ଚୁଆଲି ଲଙ୍କା ପାଉଡ଼ର ଏଇଠି ରଖିଥିଲି, ଏତିକି ଲଙ୍କା ପାଉଡ଼ର ୟୁଜ୍ କରିବି, ମାନେ ହାଫ୍ ଟି ସ୍ପୁନ୍ ଭଳିଆ ଲଙ୍କା ପାଉଡ଼ର ୟୁଜ୍ କଲି। ବେଶୀ ଲଙ୍କା ପାଉଡ଼ର ୟୁଜ୍ କରିବିନି, ରାଗ ଯେହେତୁ ସମସ୍ତେ ବହୁତ କମ୍ ଖାଆନ୍ତି, ସେଥିପାଇଁକି। ଆଉ ଏଥିରେ ଟିକେ ଆମେ 1 ଟି ସ୍ପୁନ୍ ଭଳିଆ ଜିରା ପକାଇଦେବା ଆଉ ସୋଢ଼ା। ତାପରେ ମୁଁ ଆକୁ ବ୍ୟାଟର୍ କରିଦେବି, ଗୋଳେଇଦେବା ପାଣି ଦେଇକିନା। ଏଇଠି ବ୍ୟାଟର୍ ପାଇଁକି ବେସନ, ଜିରା 1 ଟି ସ୍ପୁନ୍ ଆଉ ଲଙ୍କା ପାଉଡ଼ର 1 ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ଆଉ ଧନିଆ ପତ୍ର ପକାଇକି ୟାକୁ ଭଲରେ ଭାବେ ଗୋଳେଇ ଦେବା। ବେଶୀ ପାଣିଆ କରିଦେବାନି। ବ୍ରେଡ଼୍ କଟଲେଟ୍ ଦୁଇଟା ଅଲରେଡ଼ି ହେଇଗଲା ମୋର। ଆହୁରି ଏଇଠି ଦେଖନ୍ତୁ, ବ୍ରେଡ଼୍ରେ ବ୍ରେଡ଼୍ ଗୋଳେଇକିନା ବେସନରେ, ବେସନର କନସିଷ୍ଟେନ୍ସି ଏତିକି ଅଛି, ଆହୁରି ଏତିକି ଛଣା ହେବ। ତ ଏଇଠି ରଖିଦେବା। ଏଇଠି ବ୍ରେଡ଼୍ କ୍ରମ୍ସରେ ଗୋଳେଇ ଦେଇଛି, ଆକୁ ଏବେ ପୁଣି ଛାଣିବି ଏତିକ। ତେଲ ମୁଁ ସେଥିପାଇଁ ଅଳ୍ପ ନେଲି, ଯେହେତୁ ବ୍ରେଡ଼୍ କ୍ରମ୍ସ ୟୁଜ୍ କଲି, ତେଲ କଳା ବି ହେଇଯିବ ଆଉ ଅଳ୍ପ ହିଁ ଦରକାର, ବେଶୀ ଦରକାର ନାହିଁ, ସାଲୋ ଫ୍ରାଏ ହେବ। ତ ଆକୁ ଏବେ ଆମେ ପୁଣି ଓଲଟେଇ ଦେବା। ୟାକୁ ବେଶୀ ଫ୍ରାଏ ହେବନି, ଜଷ୍ଟ ଖାଲି ପଡ଼ିବ ତେଲରେ, ଉଠିବ। ତ ଆକୁ ଭାଜିଲେ ବି ଆହୁରି ବହୁତ ଟେଷ୍ଟି ହେବ। ମୁଁ ଟିକେ ଛାଣିଲା ଭଳିଆ କରିଛି, ହେଇଗଲା। ତାକୁ ଏବେ ଉଠେଇଦେବା। ବେଶୀ ଫ୍ରାଏ କରିବାନି, ସାଲୋ ଫ୍ରାଏ ହିଁ ହେବ। କାଢ଼ିଦେବା। ଆଉ ପନିର କଟଲେଟ୍ ଏବେ ଟ୍ରାଏ କରିକି କହୁଛି କେମିତି ହେଇଛି। ମୁଁ ତ ନିଜେ କହିଦେଲେ ଭଲ ହେବନି ନା, ସମସ୍ତେ କହିବା ଦରକାର। ଦେଖିବା, ତଥାପି ପନିରର ବି ମାନେ ଟେଷ୍ଟଟା ରହୁଛି, ବେଶୀ ଆଳୁ ଆଳୁ ଲାଗୁନି, ପନିରର ବି ରହୁଛି, ପ୍ଲସ୍ ଯେଉଁ ବ୍ରେଡ଼୍ କ୍ରାମ୍ବଟା ୟୁଜ୍ କଲି, ସେଥିପାଇଁ ଟିକେ କ୍ରିସ୍ପି କ୍ରିସ୍ପି ଲାଗୁଛି, ଭଲ ବି ଲାଗୁଛି। ଟେଷ୍ଟି ଅଛି, ବେଶୀ ତେଲ ବି ପିଇଲାନି। ହଁ, ଆକୁ ଟମାଟୋ ସସ୍ ୟୁଜ୍ କରିକିନା ଖାଇହେବ, ଚିଲି ସସ୍, ଟମାଟୋ ସସ୍। ଯେହେତୁ ଆଜି ମଙ୍ଗଳବାର, ମୁଁ ଟମାଟୋ ସସ୍ କି ଚିଲି ସସ୍ ୟୁଜ୍ କଲିନି। ଖାଇଲେ ଆହୁରି ଟେଷ୍ଟି ଲାଗିବ। ଇଭିନିଂ ସ୍ନାକ୍ସରେ ହଉ କି ସକାଳେ ବ୍ରେକଫାଷ୍ଟ, ମାନେ ଛୁଆଙ୍କୁ ଟିଫିନରେ ହଉ, ଦେଇପାରିବା। ବଢ଼ିଆ ଜିନିଷଟା, ହେଲ୍ଦି ବି। ବେଶୀ ତେଲ ମୁଁ ଯଦି ଛାଣିଲି, ଯଦି ଆହୁରି କମ୍ ତେଲରେ ବି ଖାଲି ଭାଜି ବି ହେଇଥାନ୍ତା, ଭାଜିଥିଲେ ବି ଆହୁରି ଟେଷ୍ଟି ହେଇଥାନ୍ତା। ବଢ଼ିଆ।
ବର୍ଷା ପାଗରେ ଏମିତିକା ସ୍ନାକ୍ସ କରିକି ଆମେ ଖାଇପାରିବା ଘରେ। ତ ଆଜି ପାଇଁ ମୁଁ ମୋ ବ୍ଲଗ୍ ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆଜିକାର ବ୍ଲଗ୍ ଯଦି ଏନ୍ଜୟ କଲେ, ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସରେ ମୋତେ ନିହାତି ଜଣେଇବେ।